କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ଭାଜପା, କଂଗ୍ରେସ, ବିଜେଡି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ସେହିପରି ଆଜି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରାଟ ବାଇକ୍ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ମଝାଳ ଛକଠାରେ ଥିବା ମା ବିଶ୍ୱତାରିଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମଝାଳ ଗ୍ରାମକୁ ବାଇକ୍ ଶୋଭାଯାତ୍ରା ବାହାରି ମଦନପୁର, ସାଇକୁଳ, ପଣ୍ଡୁଆ, ବାତୋ, ଶାଳଦେଇ, ତରୁଆଁ, ରାମଚନ୍ଦ୍ରପୁର, ଆଳତୀ ପଞ୍ଚାୟତର ପ୍ରତ୍ୟେକ ୱାର୍ଡରେ ଶୋଭାଯାତ୍ରା କରାଯାଇ ଲୋକଙ୍କୁ ଆଗାମୀ ନିର୍ବାଚନରେ ଅଟୋରିକ୍ସାରେ ମୋହର ମାରି ଜୟଯୁକ୍ତ କରିବାକୁ ଭୋଟରଙ୍କୁ ସଚେତନ କରିଥିଲେ। ଘସିପୁରା ନିର୍ବାଚନ ମଣ୍ଡଳୀରେ ଏକତରଫା ଭାବରେ ରାଜନୀତି ଆଉ ଚଳିବ ନାହିଁ ଏବଂ ଭ୍ରଷ୍ଟାଚାର ଦୁର୍ନୀତି ସରକାର ଆଉ ରହିବ ନାହିଁ ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ବ୍ରଜବିହାରୀ ଜେନା, ପୂର୍ବତନ ବ୍ଲକ ସଭାପତି ମନ୍ମଥ ରାଉତ, ଟିକେନ ମାଝୀ, ବିପିନ ବିହାରୀ ମାଝୀ, ଦୀପକ ବେହେରା, ତ୍ରିଲୋଚନ ପରିଡ଼ା, ବ୍ରହ୍ମାନନ୍ଦ ପରିଡ଼ା, ଧର୍ମେନ୍ଦ୍ର ପରିଡ଼ା, ଷ୍ଟିଫେନସନ କୁଅଁରଙ୍କ ସମେତ ଏହି ଶୋଭାଯାତ୍ରାରେ 8ଟି ପଞ୍ଚାୟତରୁ ପ୍ରାୟ ହଜାର ହଜାର ସଂଖ୍ୟାରେ ସୌମ୍ୟଙ୍କ ଫ୍ୟାନ୍ମାନେ ଯୋଗ ଦେଇଥିଲେ ଏବଂ ଚଳିତ ନିର୍ବାଚନରେ ଘସିପୁରାରେ ବିଜେଡିର ପତନ ସୁନିଶ୍ଚିତ ବୋଲି ସମର୍ଥକମାନେ ପ୍ରକାଶ କରିଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।